ରୋଗୀ ମୃତ୍ୟୁକୁ କେନ୍ଦ୍ର କରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ନିରୀହ ଜୀବନ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ରବି ଚନ୍ଦ୍ର ଦିଗଲଙ୍କ ପରିବାର ଲୋକ। ରବିଙ୍କୁ ଜ୍ୱର ଓ ଗୋଡ଼ ବ୍ୟଥା ହେଉଥିଲା। ପରିବାର ଲୋକେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରବିଚନ୍ଦ୍ରଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ପରିବାର ଓ ସ୍ଥାନୀୟ ଲୋକମାନେ ଉତ୍ତେଜନା କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀ, ଥାନା ଅଧିକାରୀ ବାବା ଶଙ୍କର ସରାଫଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ପରିବାର ଲୋକେ ବୁଝି ନଥିଲେ। ମୃତ ରବିଚନ୍ଦ୍ର ଦିଗାଲଙ୍କ କ୍ଷତିପୂରଣ ଓ ଡାକ୍ତରଙ୍କୁ ଆରେଷ୍ଟ କରିବା ଦାବିରେ ରାସ୍ତା ଉପରେ ମୃତଦେହ ରଖି ଏନ୍ଏଚ୍ 59କୁ ଅବରୋଧ କରିଛନ୍ତି। ଏଥିରେ ଏନ୍ଏଚ୍ 59ରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି।
ତାପରେ ଡକ୍ଟର କୁହାଗଲା ପ୍ରେସକ୍ରିପସନଟା ଦେଖାନ୍ତୁ। ସେ ପ୍ରେସକ୍ରିପସନ ଦେଖାଇଲେନି, 6 ଘଣ୍ଟା ପରେ ପ୍ରେସକ୍ରିପସନ ଦେଖାନ୍ତୁ।
କନ୍ଧମାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ତା ଅର୍ଥ କ'ଣ?